ମିଛରେ ଜଣକୁ ବଦନାମ କରାଯାଏ ମିଛରେ, ସେମିତି କଳା ରଙ୍ଗ ନଥିବା କଳା ନାୟକ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗ୍ରୀନ୍ ରୁମ୍ ମେକଅପ୍ ଟେବୁଲ୍ ପାଖରେ ମୁଁ ଅଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ମେକଅପ୍ ନେଉଛନ୍ତି ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ଅଭିନେତା ବାପି ପଣ୍ଡା। ବାପି ଭାଇ ବର୍ତ୍ତମାନ ଅଛନ୍ତି ଗ୍ରୀନ୍ ରୁମ୍ରେ। କମେଡ଼ିଆନ୍ ବି ଅଛନ୍ତି, ଅନ୍ୟ ଆର୍ଟିଷ୍ଟମାନେ ବି ଅଛନ୍ତି। ଗ୍ରୀନ୍ ରୁମ୍ରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗ୍ରୀନ୍ ରୁମ୍ରେ। ଆପଣମାନେ ଦେଖୁଛନ୍ତି ଯାତ୍ରା ଜଗତର ଟାଲେଣ୍ଟେଡ୍ ହିରୋ, ଏଭରଗ୍ରୀନ୍ ହିରୋ ବାପି ଭାଇ, ବାପି ପଣ୍ଡା, ଆପଣଙ୍କର ପ୍ରିୟ ନାୟକ। ଟିକେ କଥା ହେବା ତାଙ୍କ ସହିତ। ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ପୁରା ଫାଇନ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ଏବେ ସୁସ୍ଥ ଅଛି।
ଏଇଟା କ'ଣ ଫାର୍ଷ୍ଟ କ୍ୟାମ୍ପ ଚାଲିଛି କି?
ଏଇଟା ଆମର ଥାର୍ଡ଼ କ୍ୟାମ୍ପ।
Third camp. ନୂଆ ନୂଆ ପାର୍ଟି ବର୍ତ୍ତମାନ ମାର୍କେଟକୁ ଆସି ସାରିଛି। ଆପଣଙ୍କ ଫ୍ୟାନ୍ ମାନେ, ପ୍ରଶଂସକ ମାନେ ଆପଣଙ୍କୁ ଯାହା ୱାଣ୍ଟିଂ କରୁଛନ୍ତି, ଯାହା ଆଶା କରୁଥିଲେ, ବିଶ୍ୱ ଦରବାର ମଞ୍ଚ ମାଧ୍ୟମରେ ପାଇପାରିବେ ତ?
ନିଶ୍ଚୟ ନିଶ୍ଚୟ। ଦର୍ଶକଙ୍କର ଆଶୀର୍ବାଦ କେବେ ବୃଥା ଯିବନି। ଦର୍ଶକଙ୍କ ଆଶୀର୍ବାଦ ଭିକ୍ଷା କରିଛି। ନିଶ୍ଚୟ ନାଟକ ଏ ବର୍ଷ ଯେଉଁ ନାଟକ ଦୁଇଟା ହେଇଛି, ନାଟକ ଦୁଇଟା ମନ ଛୁଇଁଲା ଭଳିଆ ନାଟକ ହେଇଛି। ମୋର ବି ଯେଉଁ ଚରିତ୍ର ଆସିଛି, ଏବେ ଭଲ ଚରିତ୍ର ଆସିଛି। ଅନ୍ୟମାନେ ବି ଟିମ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ଟ୍ୟାଲେଣ୍ଟେଡ଼ ଆଉ ତା ସହିତ ଦକ୍ଷତା ଥିବା ପରିଶ୍ରମୀ ମଧ୍ୟ। ଏମିତି ସମସ୍ତଙ୍କୁ ନେଇକି ଏଥିରେ ପ୍ରଯୋଜକ ମଧ୍ୟ ବହୁତ ସହଯୋଗ କରିଛନ୍ତି, ନାଟକ ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଏଥର ବିଶ୍ୱ ଦରବାର ବିଶ୍ୱରେ ନିଶ୍ଚୟ ଗୋଟେ କିଛି ନାଁ କମେଇବ ବୋଲି ମୋର ବିଶ୍ୱାସ।
ନାଇଁ, ଯାତ୍ରା ଇତିହାସରେ ଅନେକ ଯାତ୍ରା ଅନୁଷ୍ଠାନ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛନ୍ତି ଅଡ଼ିଏନ୍ସ ମାନଙ୍କୁ। ତ ଏ ବର୍ଷ ବିଶ୍ୱ ଦରବାର କ'ଣ ନାଟକ, କ'ଣ ସ୍ପେଶାଲ ରହିଛି ଯାହାକି ଅନ୍ୟଠୁ ଟିକେ ଡିଫରେଣ୍ଟ?
ଡିଫରେଣ୍ଟ ଲାଗିବ ନା। ଏଥର ହେଉଛି ଯେଉଁ ନାଟକର ମୃତ୍ୟୁ ପରେ ମଣିଷ, ଏ ସୋସାଇଟିକୁ ମେସେଜ। ଏଇଟା ହେଉଛି ରିଏଲ୍ ଟ୍ରୁ ଫ୍ୟାକ୍ଟ, ଯେଉଁଟାକି ଆମର ଆର୍ଟିଫିସିଆଲ ନାହିଁ, ରିପିଟ୍ ନାହିଁ। ଗୋଟେ ଗୋଟେ କାହାଣୀ ରିପିଟ୍ ହେଇଯାଉଛି, ଏଥିରେ ରିପିଟ୍ ନାହିଁ। ଆଉ ଗୋଟେ ହେଲା ହେଉଛି କଳା ରଙ୍ଗ ନାହିଁ କଳା ନାୟକ, ଯାଇକି ଅନେକ ଘରେ ଘରେ ଏମିତି ଭାବେ ରହିଛନ୍ତି ଯାଇକି ସେମାନେ ଅନ୍ୟମାନଙ୍କ ଆଗରେ କଳଙ୍କିତ ହେଇଯାନ୍ତି, କିନ୍ତୁ ସେଇଟା ମିଛରେ ଜଣକୁ ବଦନାମ କରାଯାଏ ମିଛରେ। ସେମିତି କଳା ରଙ୍ଗ ନଥିବା କଳା ନାୟକଟି କ'ଣ କେମିତି କରୁଛନ୍ତି, ଆଉ ତା ସହିତ ସେ ମା ପୁଅ କେମିତି ଟର୍ଚର ହେଉଛନ୍ତି। କାହିଁକିନା ଆମ ଦର୍ଶକ ଚାହାନ୍ତି ଟିକେ ହସିବେ, କାନ୍ଦିବେ, ରାଗିବେ, ତା ସହିତ ମନୋରଞ୍ଜନ କେମିତି ହେବ ନା ଯେଉଁ 4 ଘଣ୍ଟା ଭିତରେ ଟିକେ ବୋର୍ ଫିଲ୍ କରୁନଥିବେ। ତେଣୁ ଆମର ଯେଉଁ ଷ୍ଟାରକାଷ୍ଟ ହେଇଛି ବିଶ୍ୱ ଦରବାର, ସେ ଷ୍ଟାରକାଷ୍ଟ ସମସ୍ତଙ୍କୁ ବାନ୍ଧି ରଖିଲା ଭଳିଆ ଆମର ସବୁ ଅଭିନେତା, ଅଭିନେତ୍ରୀ, ମ୍ୟୁଜିସିଆନ୍, ଡ୍ୟାନ୍ସର, ସିଙ୍ଗର୍ସ ଏବଂ ତା ସହିତ ଲାଇଟ୍, ସାଉଣ୍ଡ ସମସ୍ତଙ୍କୁ ନେଇକି ମାନେ ଟୋଟାଲି ଭଲ। ଯେଉଁ ନାଟକ ହେଇଛି ମୃତ୍ୟୁ ପରେ ମଣିଷ, ସେ ଗୋଟେ ଭିନ୍ନ ଟେଷ୍ଟ। କଳା ରଙ୍ଗ ନାହିଁ କଳା ନାୟକ, ସଂଳାପ ଉଚ୍ଚ କୋଟିର ସଂଳାପ, ତେଣୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ ରହିଛି।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆପଣଙ୍କ ପ୍ରିୟ ଅଭିନେତା ବାପି ଭାଇ ବର୍ତ୍ତମାନ ଯେମିତି ଯାତ୍ରା ମଞ୍ଚରେ ଆପଣମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ସିଏ ନିଜର ପର୍ସନାଲିଟି, ନିଜର ଯାହା କିଛି ଆଇଡ଼ିଓଲୋଜି, ଯାହା କିଛି ନିଜର ବ୍ୟକ୍ତିଗତ ଲାଇଫ୍ ଷ୍ଟାଇଲ୍, ଦୈନନ୍ଦିନ ଜୀବନଶୈଳୀ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଆସିଯାଇଛନ୍ତି ୟୁଟ୍ୟୁବ୍ ପ୍ଲାଟଫର୍ମକୁ, ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସେ ଗୋଟେ ନୂଆ ଚ୍ୟାନେଲ୍ ଅଲରେଡ଼ି ଖୋଲି ସାରିଛନ୍ତି। ଚ୍ୟାନେଲ୍ ନାଁ, ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ ଶୁଣିବା ଚ୍ୟାନେଲ୍ ନାଁ କ'ଣ ରଖିଛନ୍ତି ଆଉ କ'ଣ କେମିତି ସେ ୟୁଟ୍ୟୁବକୁ ଟାଇମ୍ ଦେଉଛନ୍ତି। ଆସନ୍ତୁ ଭାଇ, କ'ଣ ଚ୍ୟାନେଲ୍ କ'ଣ କେମିତି ଅଛି?
ବାପି ପଣ୍ଡା ଲାଇଭ୍ ଚ୍ୟାନେଲ୍, ବାପି ପଣ୍ଡାର ଜୀବନର କଥା, ବାପି ପଣ୍ଡାର ଲାଇଫ୍ ଷ୍ଟାଇଲ୍, ବାପି ପଣ୍ଡା ଚାଲିବା, ବସିବା, ଉଠିବା, ଖାଇବା, ଏମିତି ବାପି ପଣ୍ଡାର ଯେଉଁ ଏକ୍ସଟ୍ରା କାମ ଯେତିକି ସବୁ ରହିଛି। କାହିଁକିନା ମୁଁ କେବଳ ମଞ୍ଚ ପାଖରେ ସୀମିତ ନାହିଁ, ମଞ୍ଚ ବାହାରେ ମଧ୍ୟ ମୋ ଦର୍ଶକଙ୍କ ପାଇଁ ଉଭୟ ଉଭୟଙ୍କୁ କେମିତି ସମନ୍ୱୟ ରହିବ, ତେଣୁ ସେଥିପାଇଁ ମଧ୍ୟ ମୋର ପ୍ରଚେଷ୍ଟା। ସେଥିପାଇଁ ଏମିତି ବ୍ଲଗ୍ ମୁଁ ବନାଉଛି ବାପି ପଣ୍ଡା ଲାଇଭ୍ ଚ୍ୟାନେଲ୍ ମାଧ୍ୟମରେ। ମୁଁ ମୋର ଗୋଟେ ଏଇଟା ଚ୍ୟାନେଲ୍କୁ ୟୁଟ୍ୟୁବକୁ ଆସିବାର ମୋର ଲକ୍ଷ୍ୟ ହେଉଛି ଯେ କି ମୁଁ ଦର୍ଶକଙ୍କ ସହିତ ଡାଇରେକ୍ଟଲି ରହିବି, ମଞ୍ଚରେ ରହୁଛି, ସିଧାସଳଖ ମଧ୍ୟ ରହିବି, ତା ସହିତ ଜନଜାଗରଣ ମଧ୍ୟ। ଅନେକ ଭାବନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଇନକମ୍ ସୋର୍ସ ଗୋଟେ ଥାଏ ବୋଲିକି। ମୁଁ ଜାଣିନି ସେଇଟା କ'ଣ, କିନ୍ତୁ ମୁଁ ଜାଣିଛି ଯେ କି ମୁଁ ଦୂରଦର୍ଶନରେ ଆସୁଥିଲି, ଗଣମାଧ୍ୟମରେ ମୋ ଦର୍ଶକଙ୍କ ପାଖରେ ପହଞ୍ଚିଛି, ମଞ୍ଚ ମାଧ୍ୟମରେ ପହଞ୍ଚିଛି ଏବଂ ଯେଉଁ ଦର୍ଶକଙ୍କର ଭଲ ପାଇବା ସାଉଁଟିଛି, ତାହା ଦର୍ଶକଙ୍କର ଆଶୀର୍ବାଦ ବଳରେ, ନହେଲେ ଯିଏକି ମୋ ମାଆଙ୍କର ଆଶୀର୍ବାଦ। କେବଳ ମୁଁ ଚାହିଁଲେ ସବୁ କିଛି ହେଇଯିବନି। ଚେଷ୍ଟା ରହିଛି ମୋର, କିନ୍ତୁ ବିନା ଆଶୀର୍ବାଦରେ କାମ ହେଇପାରିବନି। ତେଣୁ ମୋର ବିଶ୍ୱାସ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ବାପି ପଣ୍ଡା ଲାଇଭ୍ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ବ୍ଲଗ୍ ଯିଏକି ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନଙ୍କର ଏଣ୍ଟରଟେନମେଣ୍ଟ ହେବ। ତା ସହିତ ମୋର ଯେଉଁ ବ୍ଲକ୍ ରହୁଛି, ସେମାନଙ୍କ ଭିତିରି କଥା ଆଉ ମନର କଥା, ହୃଦୟର କଥା ମୁଁ ସେୟାର କରିପାରିବି। ଉଦ୍ଦେଶ୍ୟ ମୋର ଏଇଟା।
ଫ୍ରେଣ୍ଡସ୍, ବାପି ଭାଇଙ୍କ ମୁହୂର୍ତ୍ତ ଆପଣମାନେ ଶୁଣିଲେ ଚ୍ୟାନେଲରେ କ'ଣ କ'ଣ ସେ ପ୍ରେଜେଣ୍ଟ କରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସେଥିପାଇଁ ତାଙ୍କର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ସେଇ ଚ୍ୟାନେଲର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଉଛି, ଆପଣମାନେ ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ହୃଦୟର ନିଭୃତ କୋଣରେ ତାଙ୍କୁ ଜାଗା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ ଆପଣମାନଙ୍କ ହାତରେ। ମଞ୍ଚରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ଆମକୁ, ଆମ ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ। ଦର୍ଶକ କଳାକାର ଉଭୟ ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ଆମକୁ ସପୋର୍ଟ କରିବେ, କୋଅପରେଟ୍ କରିବେ, ଭଲ ପାଇବା ଦେବେ।
Thank you.
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ରଖିଛନ୍ତି।
Thank you, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଏଇ ବର୍ଷଟି ଯାତ୍ରାରେ ଶୁଭମୟ। Wish you all the very best.
Thank you, thank you very much.
ଜୟ।
ଆରେ ବାବା, ଏତେ ଜଲ୍ଦି ବି କଣ ଅଛି? ଏଇ ତ ପ୍ରଥମ ଦେଖା। ୟା ପରେ ଆଖି ସାଙ୍ଗରେ ଆଖି ମିଶିବ, ଆଉ ତାପରେ ଦେହ ସାଙ୍ଗରେ ଦେହ ମିଶିବ, ଆଉ ତାପରେ କ୍ଷୀରରେ ପାଣି ମିଶିଲା ପରି ଆମେ ଦୁଇ ଜଣ ଏମିତି ଏକାଠି ମିଶିଯିବା। ଆଉ
ଅପଡେଟ୍ ମାରି ଦେଇଥିବ, ଅପଡେଟ୍ ମାରି ଦେଇଥିବ, ପୁଣି ଇନଷ୍ଟଲ୍ କରିଦିଅ ପ୍ଲେ ଷ୍ଟୋର।
ମୋ କଥା ମନେ ଅଛି ଟି?
ସେଇଟା ମୋଟେ ଅଡ଼ିଓ ଟାଣିବନି। ସେଇ ଯୋଉ ଇଏଟା ମୋଟେ ଅଡ଼ିଓ, ବାହାର ଅଡ଼ିଓ ମୋଟେ ନେବନି, ଯାହା ଏଇଟାରୁ ଯାହା
କଲର ମାଇକ୍ ଏଇଠି ରଖିଦେଉଥିବ। ମୁଁ ଆଉ ଗୋଟେ ମାଇକ୍ ଦେଖି।
ଦୀର୍ଘ ସାହସ, ଯେମିତି ସେ ଝିଅର ସନ୍ଧାନ କେହି ନ ପାଆନ୍ତି। ଯଦି ପୋଲିସ ପାଖରେ ସୁରାଗ ପହଞ୍ଚିବ ନା, ତାହେଲେ ଆମ ଲାଇଫ ପୁରା ବର୍ବାଦ ହେଇଯିବ। ବର୍ବାଦ। ଦୀର୍ଘ ସାହସ।
ଆଶା ବିଶ୍ୱାସ ହେଇଯିବ ଭାଇ, ସମ୍ଭବ ସମ୍ଭବ ଜୀବନରେ ଆଶା ସେତିକି ଅସମ୍ଭବ ହେଇଯାଉଛି। ନାଇଁ, ହଉ ପଛେ, ଆଶା ମୋ ଜୀବନରେ ଅସମ୍ଭବ, ଏ ଦଶ ସାନବାବୁ ରେଡି ହେବା ଦରକାର। କାହିଁକି ନା ସାନବାବୁଙ୍କର ସେ ଅସୁବିଧା ଗୁଡ଼ିକୁ ଆମକୁ ସୁଝିବାକୁ ହବ। ସେଇଥିପାଇଁ ତ ସେ ମୋ ଉପରେ ଭରସା କରିଛନ୍ତି।